We want justice. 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 We want justice.
ମୁଇଁ ଡକ୍ଟର ଶକ୍ତି କୁମାର ତ୍ରିପାଠୀ, ଆମର ଗାଇନୋକୋଲୋଜିଷ୍ଟ ଆଣ୍ଡ ଫର୍ଟିଲିଟି ସ୍ପେଶାଲିଷ୍ଟ। ଆଜି ଆମେ ରାଜରାସ୍ତାକେ ଆସବାର୍ ଲାଗି ବାଧ୍ୟ ହେଇଛୁ, କାହେଲେ ଆମର ପାଖେ ଅନ୍ୟ କିଛି ଉପାୟ ନାଇଁ ଥିଲା। ଆଉ କାହାକେ ଆମେ ଜଣାମୁ? ତ କେତେବେଳେ ଆମକୁ ସମସ୍ତେ କହୁଛନ୍ କି ଆପଣମାନେ କାହେଲେ ରାଜରାସ୍ତାରେ ଆସିଲେ? ତ ଆପଣ ସିମ୍ପଲ୍ ଗୋଟେ କୋଶ୍ଚିନ୍ ଆପଣଙ୍କୁ ସମସ୍ତଙ୍କୁ, ଯେତେ ବି ଆମର ଭାଇ ଭଉଣୀମାନେ ସମସ୍ତେ ଅଛୁ, ପଚରୁଛେ, ଆପଣଙ୍କ ପରିବାର ଜଣକେ ଯେନ୍ ଇ ଜିନିଷଟା, ଯେନ୍ଟାକି କାଲକାଟାରେ ଆମର ଗୋଟେ ମେଡ଼ିକାଲ କଲେଜରେ ଆମର ଗୋଟେ ଭଉଣୀକେ ୱାର୍କିଂ ଆୱାରରେ ହେଲା, ତ ସେ ଜିନିଷଟା ଆପଣ ପରିବାରର କାହାକେ ହେଇଥିଲେ କାଣା କରିଥିତେ? ତ ସେଟା ଗୋଟେ ସିମ୍ପଲ୍ କୋଶ୍ଚିନ୍, ଆଉ କିଛି ମୁଇଁ ତାପରେ କହିବାର୍ ଲାଗି ନାଇଁ ଚାହବାର୍। ଆମର ଗୋଟେ ମାତ୍ର ଡିମାଣ୍ଡ, we want justice. ଆଉ ଆମକୁ ଯେତେବେଳେ ଆମେ କାମ କରୁଛୁ, ଆମ ଜାଗାରେ ଆମକୁ ସେଫ୍ଟି ଦରକାର, ସିକ୍ୟୁରିଟି ଦରକାର। ଆଉ ଯେନ୍ ଆମର ଗୋଟେ ପ୍ରଫେସନ୍ ଯେନ୍ତେ ଜାଣିଛେ, ବହୁତ ମ୍ୟାକ୍ସିମମ୍ ଆମର ଅଛନ୍ ଆମର ଯେନ୍ ଲେଡ଼ି ଡକ୍ଟର୍ସ, ସେମାନେ ୱାର୍କିଂ ନାଇଟ୍ ଡ୍ୟୁଟି କରୁଛନ୍। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ନାଇଟ୍ ଡକ୍ଟର ଆମର ଝିଅମାନେ କରୁଛନ୍ ଯେନ୍ମାନେ, ତାଙ୍କର ଗୋଟେ ବହୁତ ଜାଗାରେ ତାଙ୍କର ଗୋଟେ ରାତିରେ ରେଷ୍ଟିଂ ରୁମ୍ ନାଇଁନ, ସେଇ ହିସାବରେ ସେମାନେ କାମ କରୁଛନ୍। ତ ସେଟା ଗୋଟେ ଆମର ରିକ୍ୱେଷ୍ଟ ଯେ ଆମର safety and security for the work place in our institution. ଆଉ ଯେନ୍ ବି ଏ ଇନସିଡେନ୍ସଟା ହଉଛେ, ସେଥିରେ ଆମକୁ ଜଷ୍ଟିସ୍ ଦରକାର। ଆମେ ଯେହେତୁ ଆମେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍, ଆମ ସେଣ୍ଟ୍ରାଲ କମିଟି, ଯେନ୍ତା ଆପଣଙ୍କୁ ଗୋଟେ ଆମେ we all doctors one, ଆମକୁ ଯେନ୍ତା ସେଇ ହିସାବରେ ନିର୍ଦ୍ଦେଶ ମିଳିଲା, ଆମେ ବରଗଡ଼ ଶାଖା ତରଫରୁ 24 ଘଣ୍ଟାର ଆମେ ଏଇଟା ଆନ୍ଦୋଳନ କରୁଛୁ। ଇ ଯେନ୍ ଆନ୍ଦୋଳନଟା ଏମର୍ଜେନ୍ସିକେ ଆମେ କିଛି ହ୍ୟାମ୍ପର ନାଇଁ କର, ଆମେ ନାଇଁ ଚାହବାର୍ କି କିଛି ପେସେଣ୍ଟ କିଛି ଯେନ୍ମାନେ ସିରିୟସ୍ ଅଛନ୍ କିଛି ଅସୁବିଧା ହଉ। ଏଇଟା ଗୋଟେ ସିମ୍ବଲିକ୍ ଯେ ଆମେ ଜଣାଉଛୁ, ଆମର ପ୍ରତିବାଦଟା ଜଣାଉଛୁ ଯେ ଆମର ଇ ଇନସିଡେନ୍ସଟା ଆଉ କାହାକେ ବି ହେଇପାରେ, ଏଇଟା ଭବିଷ୍ୟତରେ ନାଇଁ ହଉ। ସରକାର ଏଇଟା ଉପରେ ପୁରା ଷ୍ଟ୍ରିକ୍ଟଲି ଆକ୍ସନ୍ ନଉ ଆଉ କଲପ୍ରିଟ୍କେ ପନିସମେଣ୍ଟ ନଉନ୍। ଆଉ ମୁଖ୍ୟ ଜିନିଷ ହେଲା ଆମର ଯେନ୍ OPD ସର୍ଭିସଟା ଆମେ ବନ୍ଦ କରୁଛୁ, ଯେନ୍ଟାକି ନନ୍ ଏମର୍ଜେନ୍ସି ସର୍ଭିସେସ୍, ସେଇଟା ଆମର 24 ଘଣ୍ଟା ପାଇଁ, ମାନେ 17 ତାରିଖ ଆମର ସକାଳ 6ଟାରୁ 18 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଆମର ସବୁ ନନ୍ ଏମର୍ଜେନ୍ସି ସର୍ଭିସଟା ଆମର ବନ୍ଦ ରହବା।
ମୋର ନାଁ ଡକ୍ଟର ସୁଶୀଲ କୁମାର କର, ମୁଇଁ I specialist, ବରଗଡ଼। ତ ଆମର ସମସ୍ତେ ଜାଣି ସାରିଲେନ ଆମେ କେନ୍ଥିର୍ ଲାଗି ଆଜି ଏକତ୍ରିତ ହେଇଛୁ। ଆମର ଭାଇମାନେ, IMA ଭାଇମାନେ ସମସ୍ତେ କହିସାରିଲେନ ଆମର ରିଜନଟା କାଣା ଏ। ଆମେ ଯେନ୍ RG କର ମେଡ଼ିକାଲ କଲେଜ ଯେନ୍ ଗୋଟେ ଆମର ସାଙ୍ଗ କୋ PG ଆମର ଯେନ୍ ତା ସାଙ୍ଗେ ଯେନ୍ ଦୁଷ୍କର୍ମ ହେଲା ଆଉ ଯେନ୍ ତାର ହତ୍ୟା ହେଲା, ସେଟା ତାର ବାବଦରେ ଆମେ ପ୍ରତିବାଦ ଲାଗି ଠିଆ ହେଇଛୁ ଆଜି ଆମେ। ଏଟା ରିପିଟେଡ଼ଲି ବର୍ଷକୁ ବର୍ଷ, ସବୁ ମାସ, ସବୁ ଦିନ ଡକ୍ଟର ଆଜି କେନ PHCରେ କିଏ ଡକ୍ଟର ମାଡ଼ ଖାଇଲା, କିଏ କେନ ହସ୍ପିଟାଲ ଭାଙ୍ଗିଦେଲେ, କିଏ କାହା କି ଛାପଡ଼ ପିଟି ଦେଲା, ସବୁବେଳେ ଏନ୍ତା ରିପିଟେଡ଼ ଇନସିଡେଣ୍ଟ ହେଉଛି। ତ ଆମେ ତାର ପ୍ରତିବାଦରେ ଆଜି ଆମେ ରାସ୍ତାକେ ଉତରିଛୁ ଆଉ ଆମର ପ୍ରତିବାଦ ପିସଫୁଲି ଭାବରେ ଲୋକକୁ ଜଣାବାକୁ ଚାହୁଁଛୁ, ସରକାରକୁ ଜଣାବାକୁ ଚାହୁଁଛୁ କି ଭବିଷ୍ୟତରେ ଏମିତି ନାଇଁ ହଉ। ହଁ, କିଛି ବାବଦରେ ସେଥିପାଇଁ ତ୍ରୁଟିପୂର୍ଣ୍ଣ ରହିଛେ, ଯେନ୍ଟାକି ଆଗକେ ରେକ୍ଟିଫାଏ କରବାକେ ପଡ଼ବା ତାଙ୍କୁ ବି। ତାମାନେ ଡକ୍ଟର୍ସମାନଙ୍କୁ ଡକ୍ଟର୍ସ ଭାବେ ବିହେଭିୟର ଭାବବାକେ ପଡ଼ବା। ଡକ୍ଟର୍ସ ଆଗରୁ କହୁଥିଲେ ଡକ୍ଟର୍ସ ମାନେ ଭଗବାନ ଆନ୍ ବୋଲେ, ସେ ଆଜିକାଲି ସେଟା ନାଇଁ ନ। ତ ଆମେ ଭଗବାନ ନିଜକୁ ନାଇଁ ମାନବାର୍, ଆମେ ଭଗବାନର ଗୋଟେ ଜରିଆ ହଉଁ। ଆମେ ଭଗବାନ ଯାହା ଆମକୁ ଶିଖେଇଛେ, ଯାହା ପାଠ ପଢ଼ିଛେ, ଆମେ ତାଙ୍କୁ ଟ୍ରିଟମେଣ୍ଟ କରୁଛୁ। ହୟତ ଆମର ସାଙ୍ଗେ କିଛି ଭୁଲ ବି ହେଇପାରେ, ବଟ୍ ଆମେ ପେସେଣ୍ଟ ଲାଗି କେବେ ଖରାପ ନାଇଁ ଚାହିଁ ଆଜି ତକ। ଆମେ ସିମ୍ବଲିକ୍ ହିସାବରେ ଆଜି ଆମେ ପୁରା OPD services, ଯେନ୍ଟାକି ନନ୍ ଏମର୍ଜେନ୍ସି ସର୍ଭିସେସ୍ ବନ୍ଦ କରାହେଉଛେ, ଆଣ୍ଡ ଇନଫ୍ୟାକ୍ଟ ଏମର୍ଜେନ୍ସି ସର୍ଭିସେସ୍କେ ଆମେ ପୁରା ଓପେନ୍ ରଖୁଛୁ, ଯେନ୍ ବି କିଛି ବି ଇମର୍ଜେନ୍ସି ପେସେଣ୍ଟକେ ଯେନ୍ଟା ଟ୍ରିଟମେଣ୍ଟରେ ଯେନ୍ଟା ବାଧା ନାଇଁ ଆସୁ।
ମୁଁ ହେଉଛି ଡକ୍ଟର ରବିନାରାୟଣ ତ୍ରିପାଠୀ, ବରଗଡ଼ IMA ବ୍ରାଞ୍ଚର ପ୍ରେସିଡେଣ୍ଟ। ଏବଂ ଏଇଟା ଗୋଟେ ଅଲ୍ ଇଣ୍ଡିଆ ଲେଭେଲରେ ଆଜି ଡିସିଜନ୍ ହେଇଛି ଯେ ଆମର 17 ତାରିଖ ସକାଳ 6ରୁ 18 ତାରିଖ ସକାଳ 6 ପର୍ଯ୍ୟନ୍ତ ଆମେ ପ୍ରୋଟେଷ୍ଟ କରିବୁ। ପ୍ରୋଟେଷ୍ଟଟା ଆମେ କରୁଛୁ ମେନଲି ଯେ ଆପଣ ତ ଜାଣିଥିବେ ସମସ୍ତେ, ଏଇଟା କିଛି ନୂଆ କଥା ନାହିଁ, ବହୁତ ପୁରୁଣା ହେଇଗଲାଣି। କଲିକତା RG medical କଲେଜରେ ଅନ୍ ଡ୍ୟୁଟି ଥିଲେ ଜଣେ ଡାକ୍ତରାଣୀ PG ଡିପାର୍ଟମେଣ୍ଟର, ତାଙ୍କୁ ନିର୍ମମ ଭାବରେ ରେପ୍ କରାଗଲା ଏବଂ ହତ୍ୟା କରାଗଲା। ତାମାନେ ଡାକ୍ତରଟେ ଡ୍ୟୁଟି ବେଳକୁ ମଧ୍ୟ ସୁରକ୍ଷିତ ରହୁନି। ଏବଂ ଏଟା ଖାଲି ସେଠି ନୁହେଁ, ସାରା ଭାରତରେ ବହୁତ ଜାଗାରେ ଡାକ୍ତରମାନେ ଅନେକ ସମୟରେ ମାଡ଼ ଗଣ୍ଡଗୋଳର ସମ୍ମୁଖୀନ ହେଉଛନ୍ତି। ତ ଆମର ମେନ୍ ଡିମାଣ୍ଡ ହେଲା ଯେ ଡାକ୍ତରମାନଙ୍କୁ ଗୋଟେ ସୁରକ୍ଷା ଦିଆଯାଉ, କିଛି ନିୟମ କାନୁନ ଏମିତି କରାଯାଉ ଯାହାର ଫଳରେ ସେମାନେ ଅନ୍ ଡ୍ୟୁଟି ସୁରକ୍ଷିତ ରହିପାରିବେ। ଏଇଟା ଆମର ମେନ୍ ଡିମାଣ୍ଡ। ଏଇ କଲିକତା କାଣ୍ଡରେ ଯିଏ ଦୋଷୀ, ତାକୁ ଯେମିତି ଦଣ୍ଡ ପ୍ରକାର କଠିନ ଦଣ୍ଡ ଦିଆଯାଉ।
ଡକ୍ଟର ସେଫ୍ଟି ପାଇଁ
ଆମର ଡିମାଣ୍ଡ ସବୁଦିନ ଲାଗି ଯେନ୍ତା ସେଫ୍ଟି ମିଲବା ଡାକ୍ତରମାନଙ୍କ ଅନ୍ ଡ୍ୟୁଟି, ସେଥିର୍ଲାଗି ଗୋଟେ ରୁଲ୍ସ ରେଗୁଲେସନ୍ କରାଯାଉ ଷ୍ଟ୍ରଙ୍ଗଲି, ଯେନ୍ଟାକି ଫଲୋଅପ୍ କରାଯାଉ। ଆଗରୁ ରୁଲ୍ ଥିଲା କିନ୍ତୁ ଫଲୋଅପ୍ ନାଇଁ ହେବାର୍ କେ, ସେଟା ଫଲୋଅପ୍ କରାଯାଉ।
ଯେନ୍ କାଲକାଟାର ଆରଜି କର କଲେଜରେ ଯେନ୍ ଇନସିଡେଣ୍ଟଟା ହେଲା, ସେଟା ଆଜିର ଘଟଣା ନୁହେଁ, ସେଟା ବର୍ଷ ବର୍ଷ ଧରି ହେଇ ଆସୁଛେ। ଜାମ୍ମୁ କାଶ୍ମୀରରୁ ଆରମ୍ଭ କରି କେରଳ, ଗୁଜରାଟରୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶ ତକ ସବୁବେଳେ ଅନ୍ ଡ୍ୟୁଟି ଡକ୍ଟରମାନଙ୍କୁ ଆସଲ୍ଟ କରାଯାଇଛି, ଯାହାର ଆଜି ପର୍ଯ୍ୟନ୍ତ କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କିଛି ନାଇଁ ବାହାରି ପାରବାର୍। ଆମର ଗୋଟେ ଡିମାଣ୍ଡ ରହିଲା, ଯେନ୍ ମାନେ ଅନ୍ ଡ୍ୟୁଟି ଡକ୍ଟର ରହିଲେ, ଯେନ୍ ଝିଅ ଉପରେ ଆଟାକ୍ ହେଲା, ସେଟା କାହାର ଗୋଟେ ଝିଅ ହେଇପାରିଥିତା, କାହାର ଭଉଣୀ ହେଇପାରିତା, କାହାର ସ୍ତ୍ରୀ ହେଇପାରିତା, କାହାର ଗୋଟେ ଭାଉଜ ବି ହେଇପାରବା। ତ କଥା ରହିଲା, ଇତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କାଣା? We demand CPA Act, Central Protection Act, ଯଦ୍ୱାରା କେନ୍ସି ବି ଡକ୍ଟର ଗୋଟେ ଫିୟରଫୁଲ୍ ଗୋଟେ କଣ୍ଡିସନରେ ଡ୍ୟୁଟି ନାଇଁ କରୁ। କାରଣ ଯଦି ଗୋଟେ ଡକ୍ଟର ଡରର ବାତାବରଣରେ ଯଦି ଡ୍ୟୁଟି କଲା, ସେ କେବେ ବି ରୋଗୀର ଚିକିତ୍ସା କରି ନାଇଁ ପାରେ। ସିଙ୍ଗଲ ଡିମାଣ୍ଡ CPA act ଆଉ ଷ୍ଟ୍ରିକ୍ଟ ଗୋଟେ ଜିନିଷ ରହୁ, ଯଦ୍ୱାରା କି ଗୋଟେ ଡକ୍ଟର ଆମର ଭାରତବର୍ଷରେ ନିଜକେ ନିଜ ଗୋଟେ ସେଫ୍ ଫିଲ୍ କରବା।